ବେଶ ପୋଷାକରୁ କଣ ଜାଣି ପାରୁନାହାନ୍ତି?
ମୋ ଝିଅ ଏଠି ଅଛି?
ତମ ଝିଅ?
ହଁ, ମୋ ଝିଅ ଗୋଟେ ପୁଅ ସାଙ୍ଗେ ପଳେଇ ଆସି ଏଠି ରହୁଛି।
ନାଇଁ ନାଇଁ, ଏଠି କେହି ରହୁନାହାନ୍ତି।
ମୁଁ ସଂଗ୍ରାମ ରାୟଚୌଧୁରୀ। ଭଲରେ ନ ମାନିଲେ ପୋଲିସ ଡାକି କଲୋନୀ ସର୍ଚ୍ଚ କରି ମୋ ଝିଅକୁ ନେଇଯିବି।
ରୁମଟା ଦେଖେଇ ଦିଅ।
ବୁଝିଲ ବାବୁ, ଝିଅ ତମର, ଆମେ ଅଟକିବାକୁ କିଏ କହିଲେ? ହେଲେ କଥା କଣ କି ବାବୁ, ଏଇ କିଛି ଦିନ ହେଲା ସେ ଦି ଜଣ ଆମ ସାଙ୍ଗରେ ବହୁତ ମିଶି ଯାଇଛନ୍ତି। ସେ ଦି ଜଣଙ୍କର ଯୋଡ଼ି ବହୁତ ମାନୁଛି। ସେମାନେ ବି ବାହା ହେଇସାରିଛନ୍ତି। ମୋ ହାତ ଯୋଡ଼ି କହୁଛି ବାବୁ, ସେମାନଙ୍କୁ ଅଲଗା କରନ୍ତୁନି।
ଆମେ ସେମାନଙ୍କୁ ଅଲଗା କରିବା ପାଇଁ ଆସିନୁ। ଆମେ ଯେତେବେଳେ ଶୁଣିଲୁ ଆମ ଝିଅ ଏଠି ଅବସ୍ଥାରେ ଅଛି, ଆମେ ଆମ ଝିଅ ଝିଅଙ୍କୁ ନେଇଯିବା ପାଇଁ ଆସିଛୁ। ବାହାଘର ଯେତେବେଳେ ସରିଯାଇଛି, ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ତେଣୁ ଆମେ ସେମାନଙ୍କୁ ସମ୍ମାନର ସହ ଏଠୁ ନେଇଯିବୁ।
କଣ କହୁଛନ୍ତି? କଣ କହୁଛନ୍ତି ଆଜ୍ଞା? ତେବେ ଭିତରକୁ ଆସନ୍ତୁ ଆଜ୍ଞା। ପାନ ଖାଇବେ?
ନାଇଁ, ଚାଲ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ନମସ୍କାର କର।
ନମସ୍କାର।
ଆସନ୍ତୁ ଆଜ୍ଞା। ଏଇ ରୁମ୍ ଭିତରେ ଅଛନ୍ତି, ଚାଲ।
ପୂଜା, ଚାଲ, ଘରକୁ ଚାଲ।
ନାଇଁ, ସିଏ କୁଆଡ଼େ ଯାଇପାରିବନି।
ମୁଁ ମୋ ଝିଅକୁ ପଚାରୁଛି, ପୂଜା।
ଯୋଉ ଅଧିକାର ତମେ ଆଜି କହୁଛ, ଯଦି ସେଇ ଅଧିକାର ମତେ ଆଗରୁ ଦେଇଥାନ୍ତ, ତାହେଲେ ଆଜି ଏସବୁ କିଛି ଘଟି ନଥାନ୍ତା। ବାପା, ମୁଁ ତମର ଗୋଟେ ବୋଲି ଝିଅ। ପିଲାବେଳେ ତମ ପାଇଁ କଣ କରିଛ ତା ମୋ ମନେ ନାହିଁ, ହେଲେ ବଡ଼ ହେଲା ପରେ ମୁଁ କେବଳ ତମ ନାଲି ଆଖି ଦେଖିଛି, କେବଳ ତମ ଶାସନ ଦେଖିଛି। କହିଲ, କେତେ ଥର ମୋ ମୁଣ୍ଡ ଉପରେ ହାତ ରଖିଛ? କେତେ ଥର ମୁଁ କେମିତି ଅଛି ବୋଲି ପଚାରିଛ? ଯୋଉଠି ମାଟି ନରମ ଥାଏ ସେଇଠି ବନ୍ଧ ଭାଙ୍ଗିଯାଏ। ଚନ୍ଦନ ମତେ ସ୍ନେହ ଦେଲେ ଆଉ ମୁଁ ତାଙ୍କର ହେଇଗଲି। ଆମର ବାହାଘର ସରିଛି, ବର୍ତ୍ତମାନ ମୁଁ ୟାଙ୍କ ସ୍ତ୍ରୀ। ତମେ ଫେରିଯାଅ।
ତୁ ଯଦି ନ ଯିବୁ, ମୁଁ ତ ତୋତେ ବାଧ୍ୟ କରିପାରିବିନି। ହେଲେ ଗୋଟାଏ କଥା ମନେ ରଖିଥା ମା, ତୋ ବାପା ମଦ ବେପାର କରେ, ହେଲେ ମଦୁଆ ନୁହେଁ। ମଣିଷ ରକ୍ତରେ ହୋଲି ଖେଳେ, ହେଲେ ତା ଭିତରେ ଗୋଟେ ହୃଦୟ ଅଛି। ଆଉ ସେ ହୃଦୟରେ ତୋ ପାଇଁ କେତେ ବଡ଼ ଜାଗା ଅଛି ତୁ କେବେ ବି ଜାଣିପାରିବୁନି।
ପୂଜା, ଆମେ ଯାହା ବି କରିଛୁ ସବୁ ତୋରି ପାଇଁ, ତୋରି ଭବିଷ୍ୟତ ପାଇଁ। ତୋ କଥା ବଢ଼ାନା ପୂଜା। ସେ ଘର ଦ୍ୱାର ଧନ ସମ୍ପତ୍ତି ସବୁ ତୋରି ବାଟକୁ ଚାହିଁ ବସିଛନ୍ତି।
କଣ ହବ ସେ ଧନ ସମ୍ପତ୍ତି? ଏଠି ମୁଁ ବେଶ ଖୁସିରେ ଅଛି।
ମୁଁ ଖରାପ, ହେଲେ ତୋ ମା ସେ କାହିଁ ଭୋକ ଉପାସରେ ପଡ଼ିକି ରହିଛି? ଆଉ ତୋ ଜେଜେମା ସେ କାହିଁ ତୋତେ ଝୁରି ହଉଛି? କାହିଁକି ସେ ଯେ ଧରିଲାଣି? ସେମାନେ କଣ ତୋର କେହି ନୁହନ୍ତି? ତାଙ୍କ ପ୍ରତି ତୋର କିଛି କର୍ତ୍ତବ୍ୟ ନାହିଁ? ଦେଖ ମା, ମୁଁ ଜାଣିଛି ଧନୁରୁ ଥରେ ତୀର ବାହାରିଗଲା ପରେ ଆଉ ଫେରି ଆସେନି। ହେଲେ ତୁ ପରା ମୋ ଝିଅ। ଆରେ ମୁଁ ଜାଣିଛି ମୋ ଝିଅ କେବେ ବି କୌଣସି ଭୁଲ ନିଷ୍ପତ୍ତି ନବନି। ତୁ ୟାକୁ ବାହା ହେଇଛୁ ମାନେ ଇଏ ମୋ ଜୋଇଁ। ଆଜିଠୁ ମୋ ବ୍ୟବସାୟ ଇଏ ଦେଖାଚାହାଁ କରିବେ। ଗୋଟେ ନୂଆ ପରିଚୟ ମୁଁ ତମକୁ ଦେବି। ଆଉ ତମ ଦି ଜଣଙ୍କ ବାହାଘର ଧୁମଧାମରେ କରିବି।
ପୂଜା, ଆଉ କିଛି ଚିନ୍ତା କରନା ମା। ତୁ ଚାହିଁଲେ ସେ ଘର ପୁଣି ଥରେ ହସି ଉଠିବ। ଆମ ନଇଁ ଯାଇଥିବା ମୁଣ୍ଡ ପୁଣି ସିଧା ହେଇଯିବ। ଚାଲ।
ଏ ମା, ଚାଲ ମା, ଚାଲ।
ବାପା, ମୁଁ ଆଜି ଜାଣିଲି ତମେ ଏତେ ଭଲ ବୋଲି।
ଚାଲ ମା, ଘରକୁ ଯିବା, ଚାଲ ଚାଲ।
ଆସ ଚନ୍ଦନ।
ନାଇଁ ବାପା, ନାଇଁ। ନାଇଁ ବାପା,
ମାର ସେଟା।
ତାକୁ ଛାଡ଼ି ଦିଅ।
ମାର ସେଟା, ମାର ଭାଇ।
ନାଇଁ ଚନ୍ଦନ, ନାଇଁ, ତାକୁ ଛାଡ଼ି ଦିଅ। ଚନ୍ଦନ, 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 ଚନ୍ଦନ। ବାପା, ତାକୁ ଛାଡ଼ି ଦିଅ, ମୁଁ ତମ ହାତ ଯୋଡୁଛି, ତାକୁ ଛାଡ଼ି ଦିଅ।
ହଉ, ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହ।
ମୁଣ୍ଡରୁ ସିନ୍ଦୁର ପୋଛ, ପୋଛ ସିନ୍ଦୁର, ସିନ୍ଦୁର ପୋଛ। ଯଦି ତୁ ତା ଜୀବନ ଚାହୁ, ସିନ୍ଦୁର ପୋଛ।